ଆଜିକାଲି ପାନକ୍ରିଆସ୍ ସମସ୍ୟା ବହୁତ ଗୋଟେ ଗୁରୁତର ସମସ୍ୟା ହେଇକି ଦେଖାଦେଇଛି। ଲାଷ୍ଟ କିଛି ବର୍ଷ ହେଇଗଲାଣି, ଆପଣ ଯଦି ଦେଖିବେ, ଏମର୍ଜେନ୍ସିରେ ପେଟ ପେନ୍ ହେଇକି ଯଦି କେହି ଆଡ଼ମିସନ୍ ହେଉଛନ୍ତି, ତାହେଲେ ପାନକ୍ରିଆଟାଇଟିସ୍ ରୋଗୀଙ୍କର ସଂଖ୍ୟା ବହୁତ ଅଧିକ। ନମସ୍କାର, ମୁଁ ଡକ୍ଟର ଆଶୁତୋଷ ମହାପାତ୍ର, ମୁଁ ଜଣେ ପେଟ ଓ ଲିଭର ରୋଗ ବିଶେଷଜ୍ଞ। ଆଜି ଆମେ ପାନକ୍ରିଆଟାଇଟିସ୍ ସମସ୍ୟା ଉପରେ ଆଲୋଚନା କରିବା। ଆଜି ଆମେ ଡିସ୍କସନ୍ କରିବା ପାନକ୍ରିଆସ୍ ଆଉ ପାନକ୍ରିଆଟାଇଟିସ୍ ଉପରେ। ଯେମିତି ଗୋଟେ ଶରୀରରେ ଅଙ୍ଗ, ଅର୍ଗାନ୍ ଥାଏ, ଅଙ୍ଗ ଥାଏ, ଯେମିତି ଗଲବ୍ଲାଡର ଅଛି, ଲିଭର ଅଛି, ଯେଉଁଟା ଯକୃତ କହନ୍ତି, ସମସ୍ତେ ଉଣା ଅଧିକେ ଜାଣିଛନ୍ତି ତା ବିଷୟରେ ଯେ ଲିଭରର କାମ ହେଲା ପିତ୍ତ ସିକ୍ରେଟ୍ କରିବା, ପିତ୍ତ ଝରେଇବା ହେଉଛି, ପିତ୍ତଟା ସୃଷ୍ଟି ହେଇଥାଏ ଲିଭରରେ, ଯେଉଁଟାକି ବାଇଲ୍ ବୋଲି କହନ୍ତି। ସେମିତି ପାନକ୍ରିଆସଟା ଗୋଟେ ଆମର ଅର୍ଗାନ୍ ଅଛି, ଯେଉଁଟା ପେଟ ଭିତରେ ଅଛି। ତାର କାମ ହେଲା ଡାଇଜେଷ୍ଟିଭ୍ ଏନ୍ଜାଇମ୍, ତାମାନେ ହଜମ କରିବାର ଯେଉଁ ଜୁସ୍ଟା ପାନକ୍ରିଆସରୁ ସିକ୍ରେଟ୍ ହେଇଥାଏ। ଆଉ ପାନକ୍ରିଆସରୁ ବି କେତେଟା ସବୁ, ମୁଁ ମେଡ଼ିକାଲ ଟର୍ମ ୟୁଜ୍ କରୁନି, ପାନକ୍ରିଆସ ଯଦି ଖରାପ ଆପଣଙ୍କର ହେଇଗଲା, ଆପଣଙ୍କୁ ଡାଇବେଟିସ୍ ବି ହେବ। ଆଉ ପାନକ୍ରିଆସରେ ବି ଗୋଟେ କ୍ୟାନ୍ସର ହୁଏ, ତା ନାଁ ହେଲା ପାନକ୍ରିଆଟିକ୍ କ୍ୟାନ୍ସର। ଆମର ଡାଇଜେଷ୍ଟିଭ୍ ଟ୍ରାକ୍ଟରେ ଯେତେ ପ୍ରକାରର କ୍ୟାନ୍ସର ଅଛି, ଯଦି ପଚାରିବେ କେଉଁ କ୍ୟାନ୍ସରଟା ସବୁଠାରୁ ଖରାପ, ସେଟା ହେଉଛି ପାନକ୍ରିଆଟିକ୍ କ୍ୟାନ୍ସର। କାହିଁକି ଖରାପ ଯେ ସେଟା ମୁଁ ପରେ ଆସିବି, ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ପାନକ୍ରିଆଟାଇଟିସ୍ ଉପରେ ଡିସ୍କସନ୍ କରିବା। ପାନକ୍ରିଆଟାଇଟିସ୍ ରୋଗଟା କ'ଣ? ପାନକ୍ରିଆଟାଇଟିସ୍ ମାନେ ହେଲା ଯେମିତି ପାନକ୍ରିଆସର ଇନଫେକ୍ସନ୍, ଆକ୍ଚୁଆଲି ସେଟାକୁ ଇନଫ୍ଲାମେସନ୍ କହନ୍ତି ମେଡ଼ିକାଲ ଟର୍ମରେ। ପାନକ୍ରିଆସର ଇନଫ୍ଲାମେସନ୍ ହେଇଗଲେ ତାକୁ ପାନକ୍ରିଆଟାଇଟିସ୍ କହନ୍ତି। ଆଉ ପାନକ୍ରିଆଟାଇଟିସ୍ର ଲକ୍ଷଣ କ'ଣ? ପ୍ରଥମ ଲକ୍ଷଣ ହେଲା ପେଟ ପେନ୍। ପେଟ ପେନ୍ କେମିତି ହେବ? ଉପର ପେଟରେ ପେନ୍ ହେବ, ବହୁତ ଜୋରରେ ବ୍ୟଥା ହେବ, ପେଟ ବ୍ୟଥା ହେବ। ଯେତେବେଳେ ଏତେ ସିଭିଅର୍ ପେନ୍ ହେବ ଯେ ସେଟା ପଛକୁ ବି ଯାଇପାରେ। ତା ସାଙ୍ଗରେ ପେଟ ପେନ୍ ସାଙ୍ଗରେ ବାନ୍ତି ବି ହେଇପାରେ, ପେଟ ଫମ୍ପେଇ ବି ପାରେ, ଆଉ ସିଭିଅର୍ ପେନ୍ ହେବ। ସେଥିପାଇଁ ଆମେ ସବୁବେଳେ କହିଥାଉ ସବୁ ପ୍ରୋଗ୍ରାମରେ, ଆପଣ ଯେତେବେଳେ ଉପର ଭାଗରେ ପେଟ ପେନ୍ ହେଉଛି, ପ୍ରଥମେ ଗାଷ୍ଟ୍ରାଇଟିସ୍ କେବେ ଭାବିବେନି। ଯଦି ପେଟ ପେନ୍ଟା ସିଭିଅର୍ ହେଉଛି, ଗାଷ୍ଟ୍ରାଇଟିସ୍ ପେନ୍ କେବେ ଗୋଟେ ଘଣ୍ଟା ଧରିକି ହୁଏନି, ବହୁତ ରେୟାର ପ୍ରକାରର ଗାଷ୍ଟ୍ରାଇଟିସ୍ ତାହେଲେ। କିନ୍ତୁ ଯଦି ଆପଣଙ୍କର ଉପର ପାର୍ଶ୍ୱରେ ପେଟ ପେନ୍ ହେଉଛି, ଆଇଦର ଗଲବ୍ଲାଡର ଷ୍ଟୋନ୍ ପାଇଁ ହେଉଛି, କମନ୍ ରୋଗଙ୍କ ବିଷୟରେ ପ୍ରଥମେ ଡିସ୍କସନ୍ କରିବା, ଗଲ୍ ଷ୍ଟୋନ୍ ପାଇଁ ହେଉଛି କିମ୍ବା ପାନକ୍ରିଆଟାଇଟିସ୍ ପାଇଁ ହେଉଛି। ତ ପାନକ୍ରିଆଟାଇଟିସ୍ଟା ତିନି ଭାଗରେ ବିଭକ୍ତ ହୋଇଥାଏ। ମାଇଲ୍ଡ ହେଇପାରେ, ମୋଡରେଟ୍ ଡିଗ୍ରୀରେ ରହିପାରେ, ସିଭିଅର୍ ପାନକ୍ରିଆଟାଇଟିସ୍ ହେଇପାରେ। ଜଣକୁ ଅଳ୍ପ ଟିକେ ଭରିକି ପେନ୍ ହେଇପାରେ, ସେଇ ପେନ୍ଟାରେ ଆପଣଙ୍କୁ ହସ୍ପିଟାଲ ଯିବା ଦରକାର ନାହିଁ। ଆପଣ ଜଷ୍ଟ ନର୍ମାଲ ବ୍ଲଡ଼ ଟେଷ୍ଟ କଲେ ସେଥିରୁ ଜଣାପଡ଼ିବ। ପ୍ରଥମେ ଲକ୍ଷଣରେ ହେଲା ପେଟ ପେନ୍, ବାନ୍ତି ହେବା, ପେଟ ଫମ୍ପେଇବା, ଏଇଗୁଡ଼ା ସବୁ ପାନକ୍ରିଆଟାଇଟିସ୍ ରୋଗର ଲକ୍ଷଣ। ଆଉ ଆପଣଙ୍କର ଗ୍ୟାସ୍ ପାସ୍ ହେବନି, ଝାଡ଼ା ହେବନି, ବାନ୍ତି ହେବ, ପିତ୍ତ ବାନ୍ତି ହେଇପାରେ। ଯେମିତି ଆପଣଙ୍କର ଛୋଟ ଅନ୍ତନଳୀରେ ଯେମିତି ଅବଷ୍ଟ୍ରକ୍ସନ୍ ହେଲେ, ତାମାନେ ରୁକାବଟ ହେଲେ ଯେମିତି ବାନ୍ତି ହୁଏ, ସେମିତି ବାନ୍ତି ହେବ, ପିତ୍ତ ବାନ୍ତି ହେବ। ତାପରେ ଯଦି ସିଭିଅର୍ ପେଟ ପେନ୍ ହେଲା, ଆପଣଙ୍କର ଲୋକର ପଲ୍ସ ରେଟ୍ ବଢ଼ିଯିବ, ବ୍ରିଦିଂ ଡିଫିକଲ୍ଟି ହେବ। କାହିଁକି ନା ପାନକ୍ରିଆଟାଇଟିସ୍ ରୋଗୀମାନେ କିଛି ପରସେଣ୍ଟେଜ୍, ସପୋଜ୍ 100 ଜଣଙ୍କୁ ପାନକ୍ରିଆଟାଇଟିସ୍ ହେଇଛି, ସେଥିରୁ 5% ରୋଗୀ ବହୁତ ସିଭିଅର୍ ଆକାରରେ ବି ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଥାନ୍ତି। କାହିଁକି ହସ୍ପିଟାଲରେ ଆଡ଼ମିଟ୍ ହେଇଥାନ୍ତି ନା, ଇଭେନ୍ ଗୋଟିଏ ଆଟାକ୍ରେ, ଯେମିତି ଆପଣଙ୍କର ହାର୍ଟ ଆଟାକ୍ରେ ଆପଣ ହସ୍ପିଟାଲ ଯାଇକି ଆଡ଼ମିଟ୍ ହେଉଛନ୍ତି, ସେମିତି ପାନକ୍ରିଆଟାଇଟିସ୍ ରୋଗରେ ଯଦି ସିଭିଅର୍ ପାନକ୍ରିଆଟାଇଟିସ୍ ହେଇଗଲା, ଲୋକ ହଠାତ୍ କରିକି ନିଶ୍ୱାସ ନେବାରେ ବି ତାଙ୍କୁ କଷ୍ଟ ହୋଇଥାଏ, ପରିସ୍ରା ବି କମିଯାଏ, ତାହେଲେ କିଡ଼ନୀ ଫେଲିଓର ବି ହେଇଯାଏ, ହାର୍ଟକୁ ବି ଏଫେକ୍ଟ କରିବ, ମୋଷ୍ଟଲି ଲଙ୍ଗସକୁ, କିଡ଼ନୀକୁ ଏଫେକ୍ଟ କରିଥାଏ, ଆଉ ପେଟରେ ବି ପାଣି ଜମିଯାଏ କିଛି ଦିନ ପରେ। ସେଟା ହେଉଛି ବଟ୍ ଇମିଡ଼ିଏଟଲି ହୁଏନି। ବଟ୍ ଇମିଡ଼ିଏଟଲି ଯେତେବେଳେ ସିଭିଅର୍ ପାନକ୍ରିଆଟାଇଟିସ୍ ହେବ, ଆପଣଙ୍କୁ ହସ୍ପିଟାଲରେ ଆଡ଼ମିଟ୍ ହେବା ପାଇଁ ପଡ଼ିବ। ତ ଏଇଟା ହେଉଛି ପାନକ୍ରିଆଟାଇଟିସ୍ର ଲକ୍ଷଣ। ସେକେଣ୍ଡ ହେଲା ପାନକ୍ରିଆଟାଇଟିସ୍ ଟେଷ୍ଟ। କେମିତି ଜାଣିବେ ପାନକ୍ରିଆଟାଇଟିସ୍ ହେଇଛି ବୋଲି? ସିମ୍ପଲ୍ ଗୋଟିଏ ବ୍ଲଡ଼ ଟେଷ୍ଟରୁ ଆପଣ ଜାଣିପାରିବେ। ସେ ବ୍ଲଡ଼ ଟେଷ୍ଟର ନାଁ ବି କହୁଛି, ଏଇଟା ବହୁତ ପାଠ ପଢ଼ିବା ଦରକାର ନାହିଁ। ଆମାଇଲେଜ୍, ଲାଇପେଜ୍ କହନ୍ତି, ଦୁଇଟା ଏନ୍ଜାଇମ୍ ଅଛି, ଆମାଇଲେଜ୍, ଲାଇପେଜ୍। ସେଇଟା ବ୍ଲଡ଼ ଟେଷ୍ଟରୁ ଜଣାପଡ଼ିଯିବ। ଯେଉଁ ସେଇଟା ଲାବୋରେଟୋରୀ ଟେଷ୍ଟରୁ ଜଣାପଡ଼ିବ। ଯଦି ସେଇଟା ବହୁତ ଅଧିକା ଆସିଛି, ତାହେଲେ ପେଟ ପେନ୍ ହେଇଛି, ଆଉ ଆମାଇଲେଜ୍ ଲାଇପେଜ୍ ଯଦି ଅଧିକା ହେଇଛି, ସେଇଟା ପାନକ୍ରିଆଟାଇଟିସ୍। ଲାଇପେଜ୍ ଯଦି ଅଧିକା ଅଛି, ତାହେଲେ ସେଇଟା ପାନକ୍ରିଆଟାଇଟିସ୍ ରୋଗ ରୋଗ ଛଡ଼ା ଅନ୍ୟ କୌଣସି ରୋଗ ନ ହେଇପାରେ। ଆମେ ସାଙ୍ଗେ ସାଙ୍ଗେ ଦେଖୁ ଲାଇପେଜ୍ ସପୋଜ୍ 1000 ଅଛି, ପେଟ ପେନ୍ ହେଉଛି, ଆମେ କହୁ ପାନକ୍ରିଆଟାଇଟିସ୍ ହେଲା। ଏଇଟା ରୋଗଟା ଚିହ୍ନିବେ କେମିତି? ତାପରେ ଟେଷ୍ଟ କରାଯାଏ ଅଲ୍ଟ୍ରାସାଉଣ୍ଡରେ ବି। ପାନକ୍ରିଆସଟା ଇନଫ୍ଲେମ୍ଡ ଥାଏ, ତାମାନେ ଫୁଲିକି ଥାଏ ପାନକ୍ରିଆସଟା। ପାନକ୍ରିଆସ ଠିକ୍ରେ ଭିଜୁଆଲାଇଜ୍ କରାଯାଇପାରେନି। ଆଉ ଇନଡାଇରେକ୍ଟ ଏଭିଡେନ୍ସ ମିଳିଥାଏ, କାହାର ଟିକେ ପେଟରେ ପାଣି ଜମିଛି କିମ୍ବା ଲେଫ୍ଟ ସାଇଡ଼୍ ଛାତିରେ ଟିକେ ପାଣି ଜମିଛି। ଏଗୁଡ଼ା ସବୁ ଅଲ୍ଟ୍ରାସାଉଣ୍ଡରେ ବି ଜଣାପଡ଼େ, ଚେଷ୍ଟ ଏକ୍ସରେ ବି ଜଣାପଡ଼ିଥାଏ ଚେଷ୍ଟ ଏକ୍ସରେରେ। ତାପରେ ଯଦି ମାଇଲ୍ଡ ପାନକ୍ରିଆଟାଇଟିସ୍ ହେଇଛି, ଆପଣଙ୍କୁ ଡାକ୍ତର ଘରକୁ ବି ପଠାଇ ଦେଇପାରନ୍ତି, କିନ୍ତୁ କହିଥାନ୍ତି ଯେ ଆପଣ ଗୋଟେ ପାଖାପାଖି ହସ୍ପିଟାଲରେ ପାଖରେ ରହିବା ଦରକାର। କାହିଁକି ଆପଣଙ୍କୁ ବହୁତ ଟାଇମ୍ରେ ମନିଟରିଂ ଦରକାର ହୁଏ। ଫାଷ୍ଟ 72 ଆୱାର୍ସ ପର୍ଯ୍ୟନ୍ତ ବହୁତ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିପାରେ। ଫାଷ୍ଟ ଫାଷ୍ଟ ପାନକ୍ରିଆଟାଇଟିସ୍ ଅଳ୍ପ ପେନ୍ ହେଇଥିବ, ତାପରେ ଦେଖିଲା ବେଳକୁ 24 ଆୱାର୍ସ ପରେ ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେବ, ଅକ୍ସିଜେନ୍ ମାସ୍କରେ ଆମେ ଲଗେଇକି ରଖିଥାଉ। ସେଥିପାଇଁ ବହୁତ ଲୋକ କହନ୍ତି, ସାର୍, ପେସେଣ୍ଟ ତ ଠିକ୍ ଥିଲା ଆଜି, ଆଉ ହସ୍ପିଟାଲରେ ଆପଣ ଆଡ଼ମିଟ୍ କଲେ, ଆମ ପେସେଣ୍ଟ ତ ଚାଲି ଚାଲିକି ଆସିଥିଲା, ଆପଣ ଥାର୍ଡ଼ ଡେକୁ ଆଇସିୟୁକୁ କାହିଁକି ସିଫ୍ଟ କରିଦେଉଛନ୍ତି? ଲୋକଙ୍କର ବହୁତ ଗୋଟେ ଭୁଲ ଧାରଣା ଥାଏ। କାହିଁକି ପାନକ୍ରିଆଟାଇଟିସ୍ ରୋଗୀ ଫାଷ୍ଟ ଡେରେ ସିକ୍ ନ ହୋଇପାରନ୍ତି, 24 to 48 hours ପରେ ସିକ୍ ହେଇପାରନ୍ତି। ମୋଷ୍ଟଲି ସିଭିୟର ପାନକ୍ରିଆଟାଇଟିସ୍କୁ ଆଇସିୟୁ ଆଡ଼ମିସନ୍, ଯେଉଁଟା ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ କହନ୍ତି, ସେଠି ଆଡ଼ମିଟ୍ କରାଯାଇଥାଏ। ତାଙ୍କର ବହୁତ ପ୍ରକାରର ପାରାମିଟର ମନିଟର କରିବା ପାଇଁ ପଡ଼ିଥାଏ। ପଲ୍ସ ରେଟ୍ କେତେ ରହୁଛି, ଶ୍ୱାସ ନେବାର ଯେଉଁ ରେଟ୍, ରେସ୍ପିରେଟୋରୀ ରେଟ୍ କେତେ, ପରିସ୍ରା ଦିନକୁ କେତେ ହେଉଛି, ବ୍ଲଡ଼ ପ୍ରେସର ରେଗୁଲାରଲି ମନିଟର କରିବା, ଏଗୁଡ଼ା ସବୁ ଥାଏ। ଏ ଯେଉଁ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ କହିଲି, ଯେତେବେଳେ ସଡନଲି ହୁଏ ପେସେଣ୍ଟକୁ, ତାକୁ ଏକ୍ୟୁଟ୍ ବୋଲି କୁହାଯାଏ। ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ର ମୁଖ୍ୟ କାରଣ ଦୁଇଟା। କ'ଣ ଦୁଇଟା? ଯେଉଁଟାକୁ ଆମେ ସବୁ ପ୍ରୋଗ୍ରାମରେ କହୁ, ଆପଣ ସତର୍କ ରହିବେ। ମଦ୍ୟପାନ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ର ଗୋଟେ ମୁଖ୍ୟ କାରଣ, ଆଲକୋହଲ। ସେକେଣ୍ଡ ହେଲା ଗଲବ୍ଲାଡରରେ ଷ୍ଟୋନ୍। ବହୁତ ଲୋକ ଆସିକି ପଚାରନ୍ତି ଯେ ମୋର ଗଲବ୍ଲାଡର ଷ୍ଟୋନ୍ ଅଛି, ମୁଁ ଅପରେସନ୍ କରିବି କି ନାହିଁ? ୟୁଜୁଆଲି ଆମେ କହିଥାଉ, ଯଦି ଆପଣଙ୍କୁ ପେଟ ପେନ୍ ନ ହେଉଛି ତାହେଲେ ଅପରେସନ୍ ନ କଲେ ଚଳିବ, ଆପଣ ଡିଲେ କରିପାରିବେ। କିନ୍ତୁ ଯଦି ପେଟ ପେନ୍ ହେଇଛି ଆପଣଙ୍କର ଆଉ ଗଲବ୍ଲାଡରରେ ଷ୍ଟୋନ୍ ଅଛି, ନିହାତି ଭାବରେ ଆପଣ ଅପରେସନ୍ କରିବେ। ଯଦି ଗଲବ୍ଲାଡର ଷ୍ଟୋନ୍ର ଅପରେସନ୍ ପେଟ ପେନ୍ ହେଲା ପରେ, ସପୋଜ୍ ଗୋଟେ ମାସ ଆପଣଙ୍କୁ ପେଟ ପେନ୍ ହେଇଛି, ଗଲବ୍ଲାଡର ଷ୍ଟୋନ୍ ଅଛି, ଆପଣ ଅପରେସନ୍ କଲେନି, ପୁଣି ସେକେଣ୍ଡ ମାସ ଗଲବ୍ଲାଡର ଷ୍ଟୋନ୍ ଅଛି, ପେଟ ପେନ୍ ହେଉଛି, ଆପଣ ଅପରେସନ୍ କଲେନି, ଦୁଇ ତିନିଟା ପାଇଁ କାରଣ ପାଇଁ, ସପୋଜ୍ ଆପଣ ବ୍ୟସ୍ତବହୁଳ ଜୀବନରେ କିମ୍ବା କାହାର ପାଖରେ ପଇସା ନାହିଁ ଅପରେସନ୍ କରିବା ପାଇଁ, ବହୁତ ଜଣ ଡିଲେ କରିଦିଅନ୍ତି। ଯେତେ ଆପଣ ଲେଟ୍ କରିବେ ଗଲବ୍ଲାଡର ଷ୍ଟୋନ୍ର ଅପରେସନ୍ ଆଉ ପେଟ ପେନ୍ ହେଉଥିବ, ସେଇ ମାତ୍ରାରେ କମ୍ପ୍ଲିକେସନ୍ର ହାର ବି ବଢ଼ି ବଢ଼ିକି ଚାଲିବ। ଯଦି ଆପଣ ଅପରେସନ୍ ନ କରୁଛନ୍ତି, ଆପଣଙ୍କୁ ଜଣ୍ଡିସ୍ ହେଇପାରେ ଆଉ ପାନକ୍ରିଆଟାଇଟିସ୍ ହେଇଯାଇପାରେ। ତେଣୁ ମୁଖ୍ୟ କାରଣ ହେଲା, ଯେମିତି କହିଲି, ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ର ଗୋଟେ ହେଲା ମଦ୍ୟପାନ, ସେକେଣ୍ଡ ହେଲା ଗଲବ୍ଲାଡର ଷ୍ଟୋନ୍। ଆଉ ଗୋଟେ ରେୟାର ସବୁ କାରଣ ଅଛି। ଲିପିଡ଼ ପ୍ରୋଫାଇଲ୍ ଜାଣିଥିବେ, ସେଥିରେ ସିରମ୍ ଟ୍ରାଇଗ୍ଲିସରାଇଡ୍ ବୋଲି ଗୋଟେ ଅଛି, ଟିଜି କହନ୍ତି, ଟ୍ରାଇଗ୍ଲିସରାଇଡ୍। ସେଟା ଯଦି 1000 ମିଲିଗ୍ରାମ ଉପରେ ହେଲା ତାହେଲେ ବି ପାନକ୍ରିଆଟାଇଟିସ୍ ହେଇପାରେ। ଆଉ ବ୍ଲଡ଼ରେ ଯଦି କ୍ୟାଲସିୟମର ପରିମାଣ କୌଣସି କାରଣରୁ ଅଧିକା ହେଲା ତାହେଲେ ବି ପାନକ୍ରିଆଟାଇଟିସ୍ ହେଇପାରେ। ଏଗୁଡ଼ା ସବୁ ମୁଖ୍ୟତଃ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ର କାରଣ।